ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ ବଟନକୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ। ପର୍ବପର୍ବାଣୀରେ ମକର ପର୍ବ, ମହାମହୋତ୍ସବ ଭିତରେ ମକର ଉତ୍ସବ, ମକର ପୋଙ୍ଗଲ। ଆଜି ଜଗନ୍ନାଥ ମନ୍ଦିରରେ ମଧ୍ୟ ନବବର୍ଷ ପାଳନ କରାଯାଏ ଗୋଟେ ରକମରେ, ପ୍ରସିଦ୍ଧ ପର୍ବ। ଏହି ପର୍ବ ବିହାରରେ ଯେତେବେଳେ ପାଳନ କରାଯାଏ, ଆଦିବାସୀ ସମ୍ପ୍ରଦାୟ ସାନ୍ତାଳ ପରିବାରର ଲୋକମାନେ ତାଙ୍କ ପିଲାମାନେ ଶିକାରକୁ ଯିବା ଗୋଟେ ନୂଆ କଥା। ଭଗବାନ କୃଷ୍ଣ ଗୋଚାରଣ କରିବାକୁ ଗଲାବେଳେ ଗୋଷ୍ଠାଷ୍ଟମୀରେ ଯାଇଥିଲେ। ଅନୁକୂଳ କରିବେ କେମିତି? ଧନୁତୀର ଧରେଇଦେବେ ପିଲାଙ୍କୁ, ଗୋଟେ ଗଛକୁ ଦେଖେଇବେ, ନିର୍ଦ୍ଦିଷ୍ଟ ସ୍ଥାନକୁ ଦେଖେଇବେ, ଲକ୍ଷ୍ୟ କରି ତୀର ମାର। ଯଦି ତା ତୀର ବାଜିଗଲା, ତାହେଲେ ପିଲାକୁ ତୁ ଯା, ଶିକାରକୁ ଯା। ଅର୍ଥ ବିଦ୍ୟାରମ୍ଭର ଏକ ପ୍ରକୃଷ୍ଟ ଏବଂ ପ୍ରତିଷ୍ଠିତ ଦିନ ପିଲାମାନଙ୍କ ପାଇଁ ବୋଲି କୁହାଯାଏ। ବିହାର ସିଂଭୂମ ଅଞ୍ଚଳରେ ଏବେ ମଧ୍ୟ ପ୍ରଥା ପାଳିତ ହେଉଛି। ଓଡ଼ିଆ ଜାତି ମକର ଉତ୍ସବକୁ ନେଇ ସବୁ ଉତ୍ସବ ତ ତାର ଜାତୀୟ ପର୍ବ ବୋଲି ବିଚାର କରେ। ଯେଉଁଠି ଜାତୀୟ ଦେବତା ଜଗନ୍ନାଥ ପାଳନ କରନ୍ତି, ତା ପାଇଁ ଜାତୀୟ ପର୍ବ। ଚିତା ଲାଗିବ ମାସରେ ଘରେ ଚିତଉ ପିଠା ହେବ, ଜଗନ୍ନାଥଙ୍କ ଚିତା ଲାଗି ହେବ। ହେରା ପଞ୍ଚମୀରେ ଭଗବାନଙ୍କ ଲାଗିବ ହେରା, ଲକ୍ଷ୍ମୀ ଠାକୁରାଣୀ ବିଜେ କରିବାକୁ ଯିବେ, ଘରେ ମଧ୍ୟ ପୂଜା ହେବ। ରାହୁ ରେଖାରେ ରେଖା ପଞ୍ଚମୀ, ରାହୁରେ ରେଖା ଲାଗିବ, ଆରମ୍ଭ ହେବ ପର୍ବ। ତେଣୁ ଜଗନ୍ନାଥ ଓଡ଼ିଆ ଜାତିର ଜାତୀୟ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ। କ୍ଷୀର ଆଉ ନୀର ଯେମିତି ମିଶିଥାଏ, ସେମିତି ମିଶିକିରି ଅଛନ୍ତି ଠାକୁର। ପ୍ରସିଦ୍ଧ ଠାକୁର, ପ୍ରବୃଦ୍ଧ ଠାକୁର, ଜ୍ୟେଷ୍ଠ ଶ୍ରେଷ୍ଠ ଗରିଷ୍ଠ ବିଶିଷ୍ଟ ଠାକୁର ଜଗନ୍ନାଥ। ନବାଙ୍କ ବେଢ଼ା ସରିଗଲା ପରେ ଗତ ଦିନ ମକର ସଂକ୍ରାନ୍ତି ପୂର୍ବ ଦିନ ଗୋଟେ ବେଶ ହୁଏ, ତାର ହେଉଛି ମକର 84 ବେଶ। ଆଉ ବେଶ ଦେଖିବାକୁ ଆପଣ ଯିବେ, କେଉଁଠୁ ହେଲେ ଦେଖିବେ। ଯଦି ନ ଯାଇପାରିଲେ ଆମର ବେଶକୁ ଦେଖିଦେବେ ଆପଣ, ମକର 84 ବେଶ। ବେଶ କାହିଁକି ଦେଖିବେ? ଆରେ ଭାଇ, ପରିବେଶ ଠିକ୍ ହେବ। ଯେଉଁଠି ବେଶ ଠିକ୍, ସେଠି ପରିବେଶ ଠିକ୍। ଡ୍ରେସଟା ବେଶ ଡ୍ରେସ୍, ଡ୍ରେସ୍ରୁ ଆଡ୍ରେସଟା ତୁମର ଜଣାପଡ଼ିବ, ନହେଲେ ହେବନି। ବେଶକୁ ଦେଖିବ। ମକର 84 ବେଶ କାହିଁକି ହେଇଥିଲା, କେତେବେଳେ ହେଇଥିଲା? ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଅତୀତର କଥା। ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ସେତେବେଳେ ଓଡ଼ିଆ ଜାତିର, ଓଡ଼ିଆ ମାଟିର ରାଷ୍ଟ୍ରନାୟକ, ରାଜାଧିରାଜ। ଜଗନ୍ନାଥ ମନ୍ଦିରକୁ ସେତେବେଳେ ଆସିଥିଲେ ଜଣେ ଭାରତର ବର୍ଷର ଜଣେ ପ୍ରସିଦ୍ଧ ସାଧୁ ଶ୍ରୀଭାଷ୍ୟକାର ରାମାନୁଜାଚାର୍ଯ୍ୟ, ବିଶିଷ୍ଟାଦ୍ୱୈତୀ। ଶଙ୍କରାଚାର୍ଯ୍ୟ କହୁଥିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପର। ଇଏ କହିଲେ ବ୍ରହ୍ମ ସତ୍ୟ ଜଗତ ସତ୍ୟ, ଦୁଇଟା ସତ୍ୟ କହୁଥିଲେ। ସମଗ୍ର ଭାରତବର୍ଷ ପ୍ରବର୍ଜ୍ୟା କଲେ, ପରିକ୍ରମା କଲେ। ଯେତେ ଯୁଆଡ଼େ ଯାଅ, ଜଗନ୍ନାଥଙ୍କ ପାଖକୁ ନ ଆସିଲେ ପରିପୂର୍ଣ୍ଣ ହେବ ନାହିଁ। ଆସିଲେ ପ୍ରସିଦ୍ଧ ପୁରୁଷୋତ୍ତମ ଧାମ ଦର୍ଶନ କରିବାକୁ ଆସିଲେ। ଏହି ସମୟରେ ଯେତେବେଳେ ଦର୍ଶନ କରିବାକୁ ଆସିଲେ, ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଗଲେ, ଦେଖିଲେ ଜଗନ୍ନାଥଙ୍କର ଗରୁଡ଼ ପଛଆଡ଼େ ଗୋଟେ ମଣ୍ଡପ, ଯାହା ନା ଭୋଗ ମଣ୍ଡପ ପରେ ହେଲା। ସେ ମଣ୍ଡପରେ ଭିନ୍ନ ଭିନ୍ନ ମତରେ, ଭିନ୍ନ ଭିନ୍ନ ପଥରେ ପ୍ରଭୁଙ୍କର ପୂଜା କରାଯାଉଛି। ସମସ୍ତେ ସୌରମାନେ ପୂଜା କରୁଛନ୍ତି ସୂର୍ଯ୍ୟ ବୋଲି, ଗାଣପତ୍ୟମାନେ ପୂଜା କରୁଛନ୍ତି ଗଣେଶ ବୋଲି, ଶାକ୍ତମାନେ ପୂଜା କରୁଛନ୍ତି ଏ ହେଉଛନ୍ତି ଶକ୍ତି ବୋଲି, ବୈଷ୍ଣବମାନେ ସାକ୍ଷାତ ବିଷ୍ଣୁ ଜଗନ୍ନାଥ ବୋଲି ପୂଜା କରୁଛନ୍ତି। କହିଲେ ଏମିତି କେମିତି କଥା? ନାଇଁ, ଏଠି ଯେଉଁ ପୂଜା ପାଠ ଚାଲିଛି, କାରଣ ଏ ଦକ୍ଷିଣରୁ ଆସିଛନ୍ତି ରାମାନୁଜାଚାର୍ଯ୍ୟ, ଦକ୍ଷିଣ ରାଜା ହେଉଛନ୍ତି ଚୋଡ଼ଗଙ୍ଗ ଦେବ। କହିଲେ ଆଜ୍ଞା ଚୋଡ଼ଗଙ୍ଗ ଦେବ ମହୋଦୟ, ଆମେ ଦାକ୍ଷିଣାତ୍ୟରୁ ନମୃତିପଦ ବ୍ରାହ୍ମଣ ଆଣିବା, ଆଉ ସେମାନେ ପ୍ରଭୁଙ୍କର ପୂଜା କରିବେ। ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବ ସାହିତ୍ୟକୁ ଚର୍ବିତ ଚର୍ବଣ କରିବା ବାଲା, ତାଙ୍କୁ ଆପଣ ଛାଡ଼ିବେ ଏବଂ ସେଇମାନେ ହିଁ ମନ୍ଦିରର ପୂଜା କଲେ ଭଲ ଲାଗିବ। ଠିକ୍ ଅଛି। ରାଜା ଗୋଟେ ସର୍କୁଲାର ବାହାର କଲେ, ବିଜ୍ଞପ୍ତି ଜାରି କରିଦେଲେ, ଶୁଣ ସେବକ ବନ୍ଧୁମାନେ, ବହୁଦିନ ପୂଜା କଲ, ତମର ପୂଜା ମନ୍ତ୍ର କାରିକା ତା ଭୁଲ, କାହିଁକି ଆମ୍ଭର ଗୁରୁ ଜଗତର ଗୁରୁ ରାମାନୁଜାଚାର୍ଯ୍ୟ ଏକଥା କହୁଅଛନ୍ତି, ନମୃତପଦ ବ୍ରାହ୍ମଣ ଦକ୍ଷିଣରୁ ଆସିବେ, ଜଗନ୍ନାଥଙ୍କ ସେବା କରିବେ। ଆଜି ହିଁ ଆଉ ମକର ସଂକ୍ରାନ୍ତି ପୂର୍ବଦିନ ତୁମେ ତୁମର ପୂଜା ସାରି ନିଜ ଘରକୁ ବାହୁରି ଯାଅ। ମକର ସଂକ୍ରାନ୍ତି ଦିନ ସେବା କରିବେ କିଏ? ନମୃତପଦ ବ୍ରାହ୍ମଣ। ଖବର ଦିଆହେଇଗଲା, ଆସିବା ପାଇଁ ପ୍ରସ୍ତୁତ। କିଛି ବ୍ରାହ୍ମଣ ପଳେଇ ଆସିଲେ ଦକ୍ଷିଣାତ୍ୟରୁ। ଇଏ ରାମାନୁଜାଚାର୍ଯ୍ୟ ତାଙ୍କୁ ଆଶ୍ରମ ଦିଆଯାଇଥିଲା ବଟସାଗର ଭୂମି ମଝିରେ, କଳ୍ପବଟ ସାଗର ଭୂମି ମଝିରେ, ବାଲିସାହି ପାଖରେ। ତା ନାଁ ହେଉଛି ରାମାନୁଜ କୋଟ ମଠ, ଏବେ ମଧ୍ୟ ଅଛି। କର୍ପୂର ଉଡ଼ିଯାଇଛି, କନା ଅଛି, ଅଛି ମଠ। ମଠ ଅର୍ଥ କ'ଣ ହୋ? ମଠ ଅର୍ଥ ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଥମ ଶେଷ ଅକ୍ଷର ଯୋଡ଼ ମଠ। ମର୍ତ୍ତ୍ୟରେ ଯେଉଁଟା ବୈକୁଣ୍ଠ, ସେଇଟା ହେଉଛି ମଠ। ରାମାନୁଜ କୋଟରେ ରାମାନୁଜ ଶୟନ କରିଛନ୍ତି। ମକର ସଂକ୍ରାନ୍ତି ଦିନ ଆସିବେ, ସେବା ପୂଜା ଦିଆଯିବ। ସର୍କୁଲାର ଜାରି ହେଇଗଲା। ସେବକମାନେ କହିଲେ ତାହେଲେ ଆଜିଠୁ ଆମର ସେବା ସରିଲା। ବଂଶ ବଂଶ ଧରି, କୂଳ କୂଳ ଧରି, ପିଢ଼ି ପିଢ଼ି ଧରି ଯେଉଁ ଠାକୁର କାଳିଆ ଠାକୁର କୋଟି କୈବଲ୍ୟନାଥ, ସେବକମାନଙ୍କର ପ୍ରାଣ, ସେବକମାନଙ୍କର ସମ୍ପଦ, ସେବକମାନଙ୍କର ନିଶ୍ୱାସ ପ୍ରଶ୍ୱାସ, ସେବକମାନଙ୍କର ଅହଙ୍କାର, ସେବକମାନଙ୍କର ଅଳଙ୍କାର, ଯେଉଁ ସେବକମାନେ ପ୍ରଭୁଙ୍କ ନାଁ ନେଇ ସମଗ୍ର ବିଶ୍ୱ ଦରବାରରେ ପ୍ରପୂଜିତ ହୁଅନ୍ତି। ଆଜି ଆମର କ'ଣ ହେଲା, କ'ଣ ହେଲା? କାନ୍ଦିଲେ, କହିଲେ ଆଜି ତ ସରିଯାଉଛି, ବେଶ କରିବା। ମକର 84 ବେଶ, ଷୋଳମାଳ ବିଭୂଷିତ କାଳିଆ କଳା ଠାକୁର ଜଗନ୍ନାଥ ମହାପ୍ରଭୁ ରାତି ଅଧରେ ବଡ଼ ସିଙ୍ଗାର ବେଶରେ ସଜ କରୁଥିବେ। ଏଇ ବେଶରେ କେବଳ ବଳଭଦ୍ରକୁ ହଳମୁସଳ, ଜଗନ୍ନାଥକୁ ଚକ୍ର ଶଙ୍ଖ ଲାଗି ହେବ। ଏଇ ବେଶରେ ଶୋଇବେ। ଦୁଇଟି ବେଶରେ ପ୍ରଭୁ ପ୍ରାୟ ଶୁଅନ୍ତି। ଗୋଟେ ବେଶ ହେଲା ବଡ଼ସିଙ୍ଗାର ବେଶକୁ ଛାଡ଼ିଦେଲେ ପଦ୍ମବେଶ ଆଉ ଏ ବେଶ। ଜଗନ୍ନାଥ ବେଶ କରିଦେଇ ଶୋଇଲେ। ପ୍ରଭୁ ନବାଙ୍କ ଭେଡ଼ା ସରିଲା, ସବୁ ସରିଲା, ଚନ୍ଦନ ଲାଗି ସରିଲା, ପ୍ରଭୁଙ୍କ ବେଶ ସରିଲା। ହାତ ଯୋଡ଼ିଦେଲେ ପ୍ରଭୁଙ୍କ ପାଖରେ, ଆଉ ନାହିଁ ପ୍ରଭୁ। ରାଜା କୁଆଡ଼ୁ ଆସନ୍ତା, ଅନନ୍ତ ବ୍ରହ୍ମ ଚୋଡ଼ଗଙ୍ଗ ଦେବ। ଇଏ ରାମାନୁଜାଚାର୍ଯ୍ୟ କିଏ, ରଜା କିଏ, ମହାରାଜା କିଏ, ଚେଲା କିଏ, ଗୁରୁ କିଏ, କାହିଁକି ଆମକୁ କେମିତି ବାହାର କରନ୍ତେ? ବୋଧେ ତମେ ଆମ ପ୍ରତି ଅମଙ୍ଗ ଅଛ ପ୍ରଭୁ। ଯାହା ହେଉଛି ତୋର ଅନୁକମ୍ପା ନାହିଁ ବୋଲି ଆମେ ଜାଣୁଛୁ, ଅକୃପା ସକାଶେ ହେଉଛି। ହାତ ଯୋଡ଼ିଦେଲେ। ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ ହେ। ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶୀଷ ପାଶିର ବିଭବ ହେ, ଶୀଷ ପାଶିର ବିଭବ। ପିଢ଼ି ପିଢ଼ି ଧରି, କୂଳ କୂଳ ଧରି, ବାପା ବାପା ତାର ବାପା ତାର ବାପା, ପରମ୍ପରା ଅନୁସାରେ ସେବା କରୁଥିଲୁ। ଆଜି ବିଦାୟ ନେଉଛି ପ୍ରଭୁ। ହୃଦୟ ଯାକ କୋହ, ଆଖିରେ ଲୁହ, ବ୍ୟଥାତୁର ଜୀବନକୁ ନେଇ ମୁଣ୍ଡିଆ ମାରୁଛନ୍ତି। ବଡ଼ସିଂହାର ବେଶ, ଶେଷ ବେଶ। ଅଞ୍ଜଳିରେ ଜଳ ଭରି ପିଉଥିବୁ, ବଳକଳ କରି ବସନ ହେ। ସଚିପତି ପଦ ତୁଚ୍ଛ ମଣୁଥିବୁ, ସଚିପତି ପଦ ତୁଚ୍ଛ ମଣୁଥିବୁ, ଥିଲେ ତୁମ୍ଭ ଦରଶନ ହେ, ଥିଲେ ତୁମ୍ଭ ଦରଶନ। ଢୋ ଢୋ ମୁଣ୍ଡ ପିଟିଦେଲେ ପ୍ରଭୁଙ୍କ ପାଖରେ। ଆଉ ନାହିଁ ଠାକୁର, ଆଉ ଦେଖିପାରିବୁନୁ, ଆଉ ଜୀବନ ରଖି କ'ଣ ଲାଭ ହେବ? ମୁହଁ ବୁଲେଇ ପଳେଇ ଯାଉଛନ୍ତି। ବେଶ କରିଛନ୍ତି, ବେଶ କରିଛନ୍ତି। ଏ ଠାକୁର ଦିଗ୍ବିଜୟ ଠାକୁର ଆଜ୍ଞା, ନ ଭୂତ ନ ଭବିଷ୍ୟତି, ହେଇନାହିଁ କି ହେବେନି। ଖାଲି ଜୀବ ଲୁହ ଗଡ଼େଇ ଦେଇ ପଳେଇ ଆସିବ। ହେଇପାରିଲାନି ପ୍ରଭୁ, ତୋପରି ଠାକୁର ଥାଇ ହେଇପାରିଲାନି। ପିଟି ପିଟି ମୁଣ୍ଡ ପଳେଇ ଆସିଲେ। ତମେ ଜାଣିନଥିବ, ତମ ଅଗୋଚରରେ, ତମ ଅଜ୍ଞାତରେ କୋଟି କନ୍ଦର୍ପ ଜିଣିକାନ୍ତି ଭଗବାନ, କୋଟି କନ୍ଦର୍ପ ସୁନ୍ଦର, କୋଟି କୈବଲ୍ୟନାଥ ଜଗନ୍ନାଥ ତମ ମନ ଜାଣି କାମ ଦେଇ ଦେଇଥିବେ। ଖାଲି ଯାଇ ଫେରି ଆସିବ, କାନ୍ଦିକିରି ଯାଇକିରି ପଳେଇ ଆସିବ। ଜର୍ଜରିତ ପ୍ରାଣ, ଜ ଅକ୍ଷର, ଗୋଟେ ଅକ୍ଷର ମୂଲ୍ୟବୋଧ ଅଛି ନା? ଜ ଅକ୍ଷରରୁ କାନ୍ଦୁଥିବ। ବିଦଗ୍ଧ ଅକ୍ଷର ହେଉଛି ଜ ଅକ୍ଷର। ପଳେଇ ଆସିଲେ। ରାତି ପାଇଲା ବେଳକୁ ଚକ୍ର ବୁଲିଗଲା, ରାସ୍ତା ୟୁଟର୍ନ ନେଇଗଲା ଆମମାନଙ୍କ ଭାଷାରେ, ଆଧୁନିକ ଭାଷାରେ। ଜଗନ୍ନାଥ କହିଲେ, ଗରୁଡ଼। ନା ପ୍ରଭୁ। ଗରୁଡ଼। ନା ପ୍ରଭୁ। ନା ତମେ କାହିଁ ରାତିରେ ଶୋଇଛ? ନା ପ୍ରଭୁ, କ'ଣ କରିବି? ନା କାଲି ନବବର୍ଷ, ସେବା ପୂଜା ହେବ। ନା ପ୍ରଭୁ, ମୁଁ କ'ଣ କରିବି? ମୋର ବି ଚେଞ୍ଜ ହେଇଯିବ, ସେବକମାନଙ୍କୁ ଚେଞ୍ଜ କଲେ ମୋତେ ଚେଞ୍ଜ କରିବ। ନା ନାହିଁ, ସେ ରାମାନୁଜା କୋର୍ଟରେ ଜଣେ ସାଧୁ ଶୋଇଛନ୍ତି, ତା ନାଁ ହେଉଛି ରାମାନୁଜାଚାର୍ଯ୍ୟ। ତାକୁ ଉଠେଇକିରି ତାର ବେଡ଼ସିଟ୍ ସହ, ତାର ଖଟ ସହ, ଗଜଦନ୍ତ ପଲଙ୍କ ସହ ତାକୁ ଉଠେଇକିରି ନେଇ ନାଗାବଳୀ ନଦୀ, ଆନ୍ଧ୍ରପ୍ରଦେଶର ନାଗାବଳୀ ନଦୀ କୂଳରେ କଚାଡ଼ି ଦେଇ ଥୋଇ ଦେଇ ପଳେଇ ଆସିବୁ। ନା ପ୍ରଭୁ, ଏ ଗାଡ଼ିଟା ପରା ଆପଣଙ୍କର। ନା ହଁ, ଆପଣଙ୍କୁ ତାଙ୍କୁ କେମିତି ନେଇକରି ଯିବି? ଯେଉଁ ଗାଡ଼ିରେ ମୋ ମାଲିକ ବସୁଛି ସେ ଗାଡ଼ିରେ ବସିବ କିଏ? ଗଭର୍ଣ୍ଣରଙ୍କ ଗାଡ଼ିରେ ଆଉ ଗୋଟେ ସାଧାରଣ ଲୋକ ବସିପାରିବ? ବସିବ କିଏ? ତେଣୁ ହେଇପାରିବ ନା। ତାହେଲେ ତମେ ନଗଲେ ଆଉ କାହାକୁ ପଠେଇବି? ହନୁମାନଙ୍କୁ ପଠେଇବି? ନା ନାଇଁ ନାଇଁ ପ୍ରଭୁ, ଯାଉଛି। ଗରୁଡ଼ ଅମଙ୍ଗରେ ମଙ୍ଗ ହେଇଗଲା, ହଁ କରିଦେଲା। ଶୋଇଛନ୍ତି ରାମାନୁଜାଚାର୍ଯ୍ୟ, ଖଟ ନାହିଁ, ଖାଟ ନାହିଁ, ଠିକ୍ ନାହିଁ, ଠାକ ନାହିଁ, ଭୁଲ ଭାଲ ନାହିଁ, ଧରଧାର ନାହିଁ, କିଛି ନାହିଁ। ରାତି ପାଇଲା ବେଳକୁ ନା ନାଗାବଳୀ ନଦୀ କୂଳରେ ପକେଇ ଦେଇ ଗରୁଡ଼ ଆସି ତାଙ୍କ ଜାଗାରେ ପାର୍କିଂ ହେଇ ବସି ପଡ଼ିଲେ। ଗରୁଡ଼ ପକ୍ଷୀ ନା, ପକ୍ଷୀ ପାର୍କିଂ ହେବ, କାର୍ ପାର୍କିଂ ହେବ, ପ୍ରଭୁଙ୍କ କାର୍ ନା ପାର୍କିଂ ହେଇ ବସି ପଡ଼ିଲା। କ'ଣ ହେଲା? ନା କରିଦେଇଛି ପ୍ରଭୁ। ରାତି ପାଇଲା ବେଳକୁ ଚକ୍ର ପରିବର୍ତ୍ତନ ହେଇଯାଇଛି ବାପା। ନାଗାବଳୀ ନଦୀ କୂଳରେ ଜଳରାଶିକି ଦେଖୁଛନ୍ତି, ନୀଳ ନୀଳିମା ଜଳରାଶିକୁ, କୋଉଠିକି ଆସିଲି, କୋଉଠି ଥିଲି କାଲି। ରାମାନୁଜାଚାର୍ଯ୍ୟ ଅଣ୍ଡାଳି ହେଉଛନ୍ତି, କୁଆଡ଼େ ଯିବି, କ'ଣ କରିବି, କିଂ କରମି, କୋମ ଗଚ୍ଛାମି, କୋମେ ରକ୍ଷା କରିସ୍ୟାମି। ମୁଣ୍ଡ ପିଟୁଛନ୍ତି, ହା ହା ହୁ ହୁ କୃତ୍ୱା ଦେବ ପପାତ ଧରଣୀ ତଳେ। ମୁଣ୍ଡ ପିଟୁଛନ୍ତି, କ'ଣ କରିବି, କ'ଣ କରିବି? ଏପଟେ ସକାଳୁ ରାଜା ଅପେକ୍ଷା କରିଛନ୍ତି, ରାମାନୁଜାଚାର୍ଯ୍ୟ ଆସିବେ, ନମୂର୍ତ୍ତିମତ ବ୍ରାହ୍ମଣ ସେବା କରିବେ। ସେବା କରିସାରିଲା ପରେ ସରିଯିବ କଥା। ତାପରେ ନୂଆ ସେବକ ଆପଏଣ୍ଟମେଣ୍ଟ ହେବେ, ମନ୍ଦିରରେ ଆପଏଣ୍ଟମେଣ୍ଟ। ଆନନ୍ଦରେ ଅଛନ୍ତି। ଚେଞ୍ଜ କରିଦେଲେ ଭଗବାନ। ସକାଳ ହେଲା, ରାତି ପାହିଲା, ଘଡ଼ିଏ ପରେ ଘଡ଼ିଏ ଗଲା, ପୁଣି ଘଡ଼ିଏ ଗଲା, ଦିନ 10। ରାଜା ରାଜ ଥାଟ ବାଟ ସମସ୍ତେ ଆସିଛନ୍ତି। ନବବର୍ଷରେ ନବସେବା ପ୍ରଭୁଙ୍କ ପାଖରେ ଉନ୍ମୋଚିତ ହେବ, ପ୍ରଭୁଙ୍କ ପାଖରେ ସେବା ଲାଗିବ। ନା ବଇଁଶୀ ନାହିଁ କି ବାଉଁଶ ନାହିଁ, କେହି ନାହାନ୍ତି ରେ ବାପାରେ। ଗଲେ କୁଆଡ଼େ, ଗଲେ କୁଆଡ଼େ, ଗଲେ କୁଆଡ଼େ? ଖବର ମିଳିଲା ରାମାନୁଜାଚାର୍ଯ୍ୟ ଅଛନ୍ତି ନାଗାବଳୀ ନଦୀ କୂଳରେ। ଆଉ କ'ଣ ଜଗନ୍ନାଥ ସେବା ପୂଜା ବନ୍ଦ ହେବ? ରାଜା ପୁନର୍ବାର ଆଉଥରେ ଲେଖିଲେ ବିଜ୍ଞପ୍ତି, ଶୁଣ ଶୁଣ ସେବକ ବନ୍ଧୁମାନେ, ଆଜି ନମୂର୍ତ୍ତିପଦ ବ୍ରାହ୍ମଣମାନେ ସେବା କରିବା କଥା। ଆମେ ଜାଣିଲୁ କୌଣସି ଏକ ମହା ଶକ୍ତି, ଏଭଳି ଅଲୌକିକ ଶକ୍ତି ଅଲୌକିକ କାର୍ଯ୍ୟ କରିଛନ୍ତି, ଅପୌରୁଷେୟ ପ୍ରଭୁ ଅପୌରୁଷେୟ କାର୍ଯ୍ୟ କରିଛନ୍ତି ଏବଂ ରାମାନୁଜାଚାର୍ଯ୍ୟକୁ ପୁରୁଷୋତ୍ତମ ଧାମରୁ ବିତାଡ଼ିତ କରିଦେଇଛନ୍ତି, ପଳେଇ ଯାଇଛନ୍ତି, ବାହାରକୁ ପଳେଇ ଯାଇଛନ୍ତି, ସେ ନାହାନ୍ତି। ସେବା ପୂଜା ବନ୍ଦ ହେବ ନାହିଁ। ସେବକମାନେ, ତୁମକୁ ଆଉ ଥରେ ନୂଆ କରି ଆପଏଣ୍ଟମେଣ୍ଟ ଦିଆଗଲା, ସଂସ୍କାର କରି ତୁମେ ପ୍ରଭୁଙ୍କ ସେବା କର, ସେବା କର। ପୁନର୍ବାର ସେବକକୁ ଡକାଗଲା, ପ୍ରଭୁଙ୍କ ସେବା ଚାଲିଲା। ଗତ ରାତିରେ କାନ୍ଦି କାନ୍ଦିକରି ଯେଉଁ ବେଶ କରିଥିଲେ, ଆଜି ହସି ହସିକରି ସେ ବେଶ କଲେ। ତା ହେଉଛି ମକର 84 ବେଶ। ଆহ, ଚମତ୍କାର ବେଶ ଆଜ୍ଞା। ମକର ଚାଉଳ, ଧନୁ ମୁଆଁ, ସାକର ଖାଉଥିବ ଖାଉଥିବ, ମେଳା ମହୋତ୍ସବ ସ୍ଥାନ, ରାତି ପାଇ ଯାଉଥିବ। ପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ ନା, ରାତ୍ର ଅର୍ଦ୍ଧମାନେ ତ କବାଟ ପଡ଼ୁଥିବ, ରାତ୍ର 5 ଘଡ଼ି ଥାଇ କବାଟ ଖୋଲିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ତାଙ୍କ ହାତ ଶୁଖୁନଥିବ, ଖାଉଥିବେ ଠାକୁର। ଲୋକ ଯାଉଥିବେ, ଆସୁଥିବେ, ଇଏ ତା ମୁହଁରେ ମାରି ଦେଉଥିବ, ସେ ୟା ମୁହଁରେ ମାରୁଥିବ। ଏହି ଦିନ ଗୋଟେ ପରିକ୍ରମା ହୁଏ, ଯେମିତି ବୃନ୍ଦାବନରେ 84 ବର୍ଷ ଚରୁଆ 84 ପରିକ୍ରମା। ଯେଉଁ ଭକ୍ତମାନେ ଯାଇପାରନ୍ତିନି ବାହାରକୁ, ବୃନ୍ଦାବନ ଯାଇପାରନ୍ତିନି, 84 ଲକ୍ଷ ଯୋନି ଜନ୍ମ ଭ୍ରମଣ କରି ମଣିଷ ଜନ୍ମ ହୋଇଥିବା ଯୋଗୁଁ କ'ଣ କରିବେ ନା ମନ୍ଦିର ବେଢ଼ା ଚାରିପଟେ ଚାରିଥର ବୁଲନ୍ତି। 84 ବିଷ୍ଣୁଙ୍କ ପାଖରେ ଚାରିଥର ବେଢ଼ା ବୁଲିବା କଥା। ଅନେକ ଲୋକ ଅଛନ୍ତି 84 ଘେରା ମଧ୍ୟ ବୁଲନ୍ତି, ବୁଲନ୍ତୁ, କ'ଣ ହେଲା, କିନ୍ତୁ ଚାରିଥର ବେଢ଼ା ବୁଲିବା ହେଉଛି ନିୟମ କଥା। ଚାରିଥର ବେଢ଼ା ବୁଲିବ, ମକର ବେଢ଼ା ମଧ୍ୟ ମକର ସଂକ୍ରାନ୍ତିରେ ବୁଲିବ। ବେଢ଼ା ସହିତ ନିଜେ ବେଢ଼ା ବୁଲିଲେ ତମେ ଆଉ କ'ଣ ନ ହଉ 84, 84 ବର୍ଷ ପର୍ଯ୍ୟନ୍ତ ତମର ଆୟୁଷକୁ ସ୍ଥିର କରି ରଖିଦେଲ। ବ୍ୟାଙ୍କରେ ଡିପୋଜିଟ୍ ହେଇ ରହିଗଲା ଆଜ୍ଞା, ଫିକ୍ସ ଡିପୋଜିଟ୍, ତୁମ ଆୟୁଷ ଫିକ୍ସড ହେଇଗଲା 84 ପର୍ଯ୍ୟନ୍ତ। ଆକାର 4 ଲାଖ 84, 84 ବର୍ଷ ପର୍ଯ୍ୟନ୍ତ। ଇଏ ଗୋଟେ ଲୋକ ଉକ୍ତି ଅଛି, ଲୋକ ବିଶ୍ୱାସ ଅଛି। ଇଏ ପର୍ବକୁ ପ୍ରଣାମ, ଇଏ ଜଗନ୍ନାଥଙ୍କୁ ପ୍ରଣାମ। ତେଣୁ ଜଗନ୍ନାଥ ମନ୍ଦିରର ପୂର୍ବଦିନ କ'ଣ ହେଇଥିବ? ଧଉଳା ହେଇଥିବ। ଏମାର ମଠ ତରଫରୁ ରାମାନୁଜାଚାର୍ଯ୍ୟଙ୍କର ମଠ, ଏମାର ଏମ୍ବାଡ଼ିଏମ ରାମାନୁଜାଚାର୍ଯ୍ୟଙ୍କର ମଠର ଯେଉଁ ଆମର ଏମାର ମଠ ଅଛି, ଏମାର ମଠ ତରଫରୁ କ'ଣ ହୁଏ? ଉପର ଯେଉଁ ଅଛି ଦଧି ନଉତି, ତାକୁ ଧଉଳା ଯାଏ। ଅଧା ଧଉଳା ହେଇଥିବ, ରାମାନନ୍ଦୀ ତିଲକ ଥିବ, ରାମାନୁଜ ତିଲକ ଥିବ, ସେତିକିରେ ତ ବନ୍ଦ। ତାପର ଦିନ ଧଉଳା ହେଇଥିବ, ତା ବେଳ କାହିଁ ହେଇପାରିଲେନି। ସେମିତି ଅଧା ଏପର୍ଯ୍ୟନ୍ତ ଅଧା ଅଧା ସେ ଦେଖିବେ ଦେଉଳଟା ଅଧା ଧଉଳା ହୁଏ, ଅଧା ଧଉଳା ହୁଏ। ପିଲାଦିନେ ମୁଁ ଯେତେବେଳେ ଯାଏ, ମୁଁ ଦେଖେ ଦେଉଳଟା ପୁରା କାହିଁ ନ ଧୋଇ ଖାଲି ଅଧା ଧଉଳା ହେଉଛି। ତାର ଅର୍ଥ ହେଉଛି ଅଧା ଧଉଳା ହେଇଛି, ତାପର ଦିନକୁ ତ ଆଉ ନାହାନ୍ତି, ଆଉ ରହିଗଲା ଏଇଠି। କଥାର ଗାଥାର ଠାକୁର, କଳା ଠାକୁର, ତାଙ୍କ ପାଦ ତଳେ କିଛି ନ ବୁଝି ନ ଶୁଣି ଖାଲି ମୁଣ୍ଡିଆ ମାରି କାନ୍ଦିକିରି ପଳେଇ ଆସ, ବେଡ଼ା ପାର, ଯାହା ଚାହିଁଥିବେ ତା ହେଇଯିବ। ଏବଂ ତ ଠାକୁରର ପାଦ ତଳେ ଆସନ୍ତୁ ସମସ୍ତେ ମିଶି ଆଜିର ଦିବସରେ, ମକର ସଂକ୍ରାନ୍ତିର ଦିବସରେ ସମସ୍ତ ଗ୍ରହଜନିତ ଦୋଷ ବିପାକକୁ ନାଶ କରିବା ପାଇଁ ଭଲ କରି ମୁଣ୍ଡିଆଟେ ମାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।